ଗ୍ୟାସ୍ ଚୁଲା ଲଗାଇବା ବେଳେ ଜଳିଗଲା ଘର। ଚାହା କରୁ କରୁ ଫାଟିଲା ଗ୍ୟାସ୍ ଟାଙ୍କି। ମା ଓ ପୁଅ ଗୁରୁତର ହୋଇଥିବା ବେଳେ ଝିଅ ଆହତ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ହାତୀବନ୍ଧା ଗାଁର ଶତ୍ରୁଘ୍ନ ଖଟୁଆଙ୍କ ଘରେ ଆଜି ଏଭଳି ଘଟଣା ଘଟିଯାଇଛି। ଆଜି ସକାଳୁ ଚାହା କରିବାକୁ ଗ୍ୟାସ୍ ଚୁଲାରେ ନିଆଁ ଲଗାଇଥିବା ବେଳେ ପୂର୍ବରୁ ସିଲିଣ୍ଡର ଖୋଲା ଥିବାରୁ ହଠାତ୍ ନିଆଁ ଲାଗି ଜଳିଯାଇଛି ସମ୍ପୂର୍ଣ୍ଣ ଘର। ଏହି ସମୟରେ ଚାହା ପ୍ରସ୍ତୁତ କରୁଥିବା ମାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ଉଭୟ ମା ପୁଅ ଗୁରୁତର ହୋଇଥିବା ବେଳେ ଝିଅ ସାମାନ୍ୟ ଆହତ ହୋଇଛନ୍ତି।
ଲାଇଟର ମାରୁ ମାରୁକା ନିଆଁ ଲାଗିକି ଗ୍ୟାସ୍ରେ ସେ ଘର ପୋଡ଼ିଯାଇଛି, ଆଉ ମା' ପୁଅ ଦୁଇ ଜଣ ପୋଡ଼ିକି ଆହତ ହେଇଛନ୍ତି ଜୋରରେ ଆଉ ସିରିୟସ୍। ତାପରେ ଆମେ ଗାଁ ଲୋକ ଆସିକି ଧରିକି ଆସିନୁ, ମେଡ଼ିକାଲ ଧରିକି ଆସିଛୁ। ଆଉ ଗାଁରେ ତ ଘର ପୋଡ଼ିଛି, ଫାୟାର ଷ୍ଟେସନ ଯାଇକି ଫାୟାର ବାଲା ଯାଇକି ନିଆଁ ନିଭାଉଛନ୍ତି ଆଉ।
ତେବେ ସମସ୍ତ ଆହତ ଓ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ମା ମାଳତୀ ଓ ପୁଅ ସୁଶାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଝିଅ ସରିତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେପଟେ ଘର ପୋଡ଼ି ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଜଳିଯିବାରୁ କୌଣସି ସମ୍ପତ୍ତି ରକ୍ଷା କରାଯାଇ ପାରିନାହିଁ। ଘସିପୁରାରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।